ନବୀନ ବାବୁଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବୋଚ୍ଚ କର୍ତ୍ତା, ଯଦିଓ ରାଜ୍ୟପାଳ ଅଛନ୍ତି, ପ୍ରଥମ ନାଗରିକ, ଶାସନର ପ୍ରଥମ କର୍ତ୍ତା ହେଲା ମୁଖ୍ୟମନ୍ତ୍ରୀ। ତମେ ଯେତେବେଳେ ଲିଙ୍ଗରାଜଙ୍କର ପ୍ରସ୍ତାବ ଦେଲ, କିଏ କିଏ ଦେଇଥିଲେ, କ'ଣ ସେଥିରେ ଥିଲା, କାହା କାହା ସହିତ ଆଲୋଚନା କରିଛନ୍ତି, କ'ଣ ଯେଉଁ ରେଜୁଲେସନ୍ ପାଇଁ ପଠେଇଥିଲ, କାହିଁ ସେ କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫେରେଇଲା ହୋମ୍ ଡିପାର୍ଟମେଣ୍ଟ, କାହିଁ ତଳେ ତର୍ଜମା ହେଇନଥିଲା, କ'ଣ ପାଇଁ ତର୍ଜମା ହେଇନଥିଲା? ଲିଙ୍ଗରାଜକୁ ଏତେ ଶସ୍ତା କାହିଁ କରୁଛ ତମେ? ପୁରୀ ଜଗନ୍ନାଥଙ୍କୁ ଶସ୍ତା କରୁଛ, ରାସ୍ତାଘାଟ ଖୋଳିକି ଯାହା କରୁଛ କରୁଛ, ଆମେ ଛାଡ଼ିଦେଲୁ। ତମେ ଜଗନ୍ନାଥ ବିଚାର କରିବ, ମନ୍ଦିର ତମର, ପାଚେରୀ ତମର। ଆମେ ଯେଉଁମାନେ ଶାସନ ନେଲୁ ଜ୍ଞାନ ଶୂନ୍ୟ ହେଇଯାଇଛୁ, ଖୋଳି ଦେଉଛୁ ଚାରିଆଡ଼, ଆଗରୁ ଆଉ ଖୋଳା ହେଇପାରିନଥିଲା। ସୌନ୍ଦର୍ଯ୍ୟକରଣ କରିଛ, ଯେତିକି କରିଛ ସେତିକି ବହୁତ କରିଛ, ଆଉ ହାତ ମାରନି। ଏବଂ ଲିଙ୍ଗରାଜଙ୍କର ଯେଉଁ ପ୍ରସ୍ତାବ ଦେଇଥିଲ, କ'ଣ ପାଇଁ ଦେଇଥିଲ? ଡ୍ରାମା କରିବା ପାଇଁ? ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫେରେଇ ଦେବ ହୋମ୍ ଡିପାର୍ଟମେଣ୍ଟ? ମୁଁ ସେ ଭିତରକୁ ଯିବାକୁ ଚାହେଁନି, ମୁଁ ଲିଙ୍ଗରାଜ ବିଷୟରେ ଜାଣିବାକୁ ଚାହୁଁଛି। ଏଇନା ଚାଲିବ ରଥ, ଲିଙ୍ଗରାଜଙ୍କର ଯେଉଁ ବଡ଼ଦାଣ୍ଡ ଅସୁର କିଆରି ଖୋଳା ହେଇଛି, ଏପର୍ଯ୍ୟନ୍ତ ପକ୍କା ରୋଡ଼ ହେଇନି, ରଥ ଆସିବ, ଆମେ ଛାଡ଼ିବୁ? ଅସୁର କିଆରି ଯେତେବେଳେ କାଦୁଅ ପଙ୍କ, ଆମେ ରଥ ନଉଥିଲୁ, ଆମେ ଜବରଦସ୍ତ ନେବୁ। କେଉଁ ଭାରତ ସରକାର, କେଉଁ ଓଡ଼ିଶା ସରକାର କଥା ମାନିବୁନି। ପରମ୍ପରାକୁ ଆମେ ସମ୍ମାନ ଦେବୁ, ନୀତିକି ସମ୍ମାନ ଦେବୁ, ଲିଙ୍ଗରାଜଙ୍କୁ ସମ୍ମାନ ଦେବୁ। ଆଉ ଲିଙ୍ଗରାଜ ଆଇନ ଯେଉଁ ପ୍ରଣୟନ କରିବାକୁ ପଠେଇଥିଲ, ଫେରେଇଛ, ତୁରନ୍ତ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ହସ୍ତକ୍ଷେପ କରି ରାଜ୍ୟ ସରକାର, ଭାରତ ସରକାର ସଚିବ ସ୍ତରରେ ଆଲୋଚନା କରି ତୁରନ୍ତ ଲିଙ୍ଗରାଜ ପ୍ରସ୍ତାବ ଦିଅ। କିନ୍ତୁ କୌଣସି ଡେଭଲପମେଣ୍ଟକୁ ଆମେ ବ୍ରେକ୍ କରିବାକୁ କେବେ ସୁଯୋଗ ଦେବୁନି, ନା ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗ ହଉ କି ଓଡ଼ିଶା ସରକାର ହଉ। ଲିଙ୍ଗରାଜଙ୍କ ନୀତି, ଲିଙ୍ଗରାଜଙ୍କ ଯାନିଯାତ୍ରା, ଲିଙ୍ଗରାଜ ଯେମିତି ହେଉଛି ହବ, ତାକୁ ଯିଏ ଆସିବ ବିରୋଧ କରିବା ପାଇଁ ଆସିବ, ଭାରତ ସରକାର, ଓଡ଼ିଶା ସରକାର, ଆମେ ସେବାୟତ ଭାଇମାନେ, ଜନସାଧାରଣ, ଲିଙ୍ଗରାଜଙ୍କ ଭକ୍ତ ସବୁ ଏକ ହେଇ ତାର ମୁକାବିଲା କରିବୁ।